ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁଭଳି ଭାବେ ସ୍ଥିତି ରହିଛି, ତାକୁ ଦେଖିଲେ ଅନେକ ପ୍ରତିରକ୍ଷା ବିଶେଷଜ୍ଞ କହୁଛନ୍ତି ଯେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇପାରନ୍ତି। ଏପ୍ରିଲ 22, 2025 ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାମରେ ଯେଉଁଭଳି ଭାବେ ଘଟଣା ଘଟିଲା, ପହଲଗାଁର ଏହି ଆତଙ୍କବାଦୀ ଆକ୍ରମଣରେ 28 ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ପରେ ଭାରତ ପକ୍ଷରୁ ପାକିସ୍ତାନ ଉପରେ ଘନ ଘନ ଷ୍ଟେପ୍ ନିଆଯାଉଛି। ଏହାରି ଭିତରେ ଆରବ ସାଗରରେ ଭାରତର ନୌସେନା ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଥିବା, ସମରାଭ୍ୟାସ କରୁଥିବାର ଖବର ଆସୁଛି। ସୀମାରେ ମଧ୍ୟ ବଙ୍କର ପ୍ରସ୍ତୁତ କରାଯାଉଛି ଏବଂ ଆକାଶ ବାହିନୀ, ଜଳ ବାହିନୀ ଏବଂ ସ୍ଥଳ ବାହିନୀ ଇଏ ତିନି ଜଣ ଆଲର୍ଟରେ ମଧ୍ୟ ରହିଛନ୍ତି। ଏହାରି ଭିତରେ କଥା ଉଠୁଛି, ଯଦି ଯୁଦ୍ଧ ସ୍ଥିତି ସୃଷ୍ଟି ହୁଏ ତାହେଲେ କେଉଁ କେଉଁ ଦେଶ ଭାରତ ପକ୍ଷରେ ରହିବେ ଏବଂ କେଉଁମାନେ ପାକିସ୍ତାନକୁ ସପୋର୍ଟ କରିବେ? ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ବା ୟୁଏସ୍ଏ, ୟାର ସ୍ଥିତି କ'ଣ ହେବ? ମୁଁ ଆପଣଙ୍କୁ କହି ରଖୁଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପହଲଗାଁରେ ଏଇ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଛି ତାକୁ ନିନ୍ଦା କରିଛନ୍ତି। ମୋଦିଙ୍କର ଭଲ ବନ୍ଧୁ ଭାବେ ଟ୍ରମ୍ପଙ୍କର ନାଁ ରହିଛି ବା ମୋଦି ଏବଂ ଟ୍ରମ୍ପ ଉଭୟ ଭଲ ବନ୍ଧୁ ବୋଲି ସମସ୍ତେ ଚର୍ଚ୍ଚା କରନ୍ତି। ଚାଇନାକୁ ଚେକ୍ ଦେବା ପାଇଁ ଇଣ୍ଡୋ ପାସିଫିକ ଷ୍ଟ୍ରାଟେଜି ହିସାବରେ ୟୁଏସ୍ଏ, ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ମଧ୍ୟ ରହିଛି, ଯେଉଁଥିପାଇଁ ବା ଇଣ୍ଡୋ ପାସିଫିକ ଷ୍ଟ୍ରାଟେଜି ପାଇଁ ଇଏ ଚାରି ଦେଶ ୟୁଏସ୍ଏ, ଇଣ୍ଡିଆ ଏବଂ ଜାପାନ, ଅଷ୍ଟ୍ରେଲିଆ, ୟାଙ୍କର ଗୋଟିଏ ଭଲ ବନ୍ଧୁତା ରହିଛି। ସେଥିପାଇଁ ଯଦି ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୁଏ ବା ଯୁଦ୍ଧ ହୁଏ, ୟୁଏସ୍ଏର ସପୋର୍ଟ ବା ଆମେରିକାର ସପୋର୍ଟ ଭାରତ ପ୍ରତି ରହିବ। ଏବଂ ଆମେରିକାରେ ଅନେକ ପ୍ରବାସୀ ଭାରତୀୟ ରହିଛନ୍ତି, ଯେଉଁମାନେ ଏବେ ଆମେରିକାର ରାଜନୀତିକୁ ପ୍ରଭାବିତ ମଧ୍ୟ କରୁଛନ୍ତି ବା ଇଣ୍ଡିଆନ ଓରିଜିନ୍ ପଲିଟିସିଆନ ମାନେ ମଧ୍ୟ ଆମେରିକାରେ ରହିଛନ୍ତି। ଏବଂ ଆମେରିକାର ଯେଉଁ ଇଣ୍ଟରେଷ୍ଟ ଆଫଗାନିସ୍ତାନ ଉପରେ ଥିଲା ତାହା ସରିଯାଇଛି ଏବଂ ବାଇଡେନଙ୍କର ଯେହେତୁ ଶାସନ ନାହିଁ, ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଶାସନ ଚାଲିଛି। ତ ଡୋନାଲ୍ଡ ଟ୍ରମ୍ପ ଟେରୋରିଷ୍ଟର ଏଗେନଷ୍ଟରେ ରହିଛନ୍ତି। କୋଉଭଳି ଭାବେ ଇସ୍ରାଏଲର ଆକ୍ରମଣ ସମୟରେ ସିଧାସଳଖ ଆମେରିକାର ହସ୍ତକ୍ଷେପ ଇସ୍ରାଏଲ ସହିତ ରହିଥିଲା। ଇସ୍ରାଏଲ ଆମେରିକା ଉଭୟ ମିଳିତ ଭାବେ ହୁତି ବିଦ୍ରୋହୀ, ହମାସ ଏବଂ ଲେବାନନ ଉପରେ, ହିଜବୁଲ୍ଲା ଉପରେ ମଧ୍ୟ ଆକ୍ରମଣ କରୁଥିଲେ। ତ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ବା ସ୍ପଷ୍ଟ କଥା କହିହେବ, ଯେହେତୁ ଇଣ୍ଡୋ ପାସିଫିକ ଷ୍ଟ୍ରାଟେଜି ଦୃଷ୍ଟିରୁ, ଚାଇନାକୁ କାଉଣ୍ଟର କରିବା ଦୃଷ୍ଟିରୁ ଇଣ୍ଡିଆ, ୟୁଏସ୍ଏ, ଜାପାନ, ଅଷ୍ଟ୍ରେଲିଆର ଗୋଟିଏ ମିଳିତ ସମରାଭ୍ୟାସ ରହିଛି, ଏମାନଙ୍କ ଭିତରେ ବନ୍ଧୁତା ରହିଛି। ତେଣୁକରି ଯଦି ଯୁଦ୍ଧ ହୁଏ, ଆମେରିକା ଭାରତ ସପକ୍ଷରେ ରହିବ। ସେଇଭଳି ଭାବେ ଆପଣ ଯଦି ଇସ୍ରାଏଲ କଥା କହିବେ, ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ସେ ମଧ୍ୟ ପହଲଗାମର ଇଏ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ଇସଲାମିକ ଟେରରିଷ୍ଟ ବିରୁଦ୍ଧରେ ଇସ୍ରାଏଲର ଲଢ଼େଇ ଜାରି ରହିଛି। ଗାଜାରେ ହମାସ ସହିତ, ଲେବାନନରେ ହିଜବୁଲ୍ଲା ସହିତ, ୟମନରେ ହୁତି ସହିତ, ଇରାନ ବିରୁଦ୍ଧରେ ମଧ୍ୟ ଏବଂ ଇସ୍ରାଏଲକୁ ଲାଗି ରହିଥିବା ଦେଶ ଯେଉଁଠି ଆତଙ୍କବାଦୀମାନେ ରହିଛନ୍ତି, ଯେଉଁମାନେ ଇସ୍ରାଏଲ ପ୍ରତି ବିପଦ, ତାଙ୍କ ବିରୁଦ୍ଧରେ ମଧ୍ୟ ଇସ୍ରାଏଲ ଲଢୁଛି। ତେଣୁକରି ଇସ୍ରାଏଲର ସପୋର୍ଟ ଭାରତ ପାଇଁ ରହିବ, ଯେହେତୁ ଭାରତ ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ପହଲଗାଁରେ ଆତଙ୍କବାଦୀମାନେ ଯେଉଁଭଳି ଭାବେ ଭାରତୀୟ ପର୍ଯ୍ୟଟକଙ୍କୁ ମାରିଲେ ବା ଧର୍ମ ପଚାରି ଟାର୍ଗେଟ କିଲିଂ କଲେ, ଏହାପରେ ଏକଥା ସ୍ପଷ୍ଟ, ଇସ୍ରାଏଲର ସପୋର୍ଟ ଭାରତକୁ ମିଳିବ ଏବଂ ଯୁଦ୍ଧ ଅସ୍ତ୍ର ଦେବାରେ ଏବଂ ଇଣ୍ଟେଲିଜେନ୍ସ ୱେରେ ସାହାଯ୍ୟ କରିବା ପାଇଁ ଇସ୍ରାଏଲ ଭାରତକୁ ବଡ଼ ସାହାଯ୍ୟ କରିପାରେ। ଯଦିଓ ସିଧାସଳଖ ଯୁଦ୍ଧରେ ଇନଭଲଭମେଣ୍ଟ ନ ରହିପାରେ ଇସ୍ରାଏଲର, କିନ୍ତୁ ଯୁଦ୍ଧ ଅସ୍ତ୍ର ଦେବା ଏବଂ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଇସ୍ରାଏଲର ଭାରତକୁ ବଡ଼ ସପୋର୍ଟ ମିଳିବ ଏବଂ ଭାରତ ଇସ୍ରାଏଲ ଭିତରେ ଅନେକ ଚୁକ୍ତି ମଧ୍ୟ ରହିଛି। ଫ୍ରାନ୍ସ କଥା ଯଦି କହିବି, ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରନ୍ ମଧ୍ୟ ପହଲଗାଁର ଆକ୍ରମଣକୁ ନିନ୍ଦା କରିଛନ୍ତି। ଏବଂ ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଫ୍ରାନ୍ସ ଏବଂ ଭାରତ ଭିତରେ ଅସ୍ତ୍ରଶସ୍ତ୍ରର ସପ୍ଲାଏ ପାଇଁ ଚୁକ୍ତି ମଧ୍ୟ ରହିଛି। ଫ୍ରାନ୍ସ ମିଲିଟାରୀ ଏବଂ ଇଣ୍ଡିଆନ ମିଲିଟାରୀର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ମଧ୍ୟ ରହିଛି। ତେଣୁକରି ଇଏ କଥା ସ୍ପଷ୍ଟ ଯେ ଫ୍ରାନ୍ସର ସପୋର୍ଟ ମଧ୍ୟ ଇଣ୍ଡିଆକୁ ରହିବ। ଡିପ୍ଲୋମେଟିକ ଏବଂ ଆର୍ମି ର ଅସ୍ତ୍ରଶସ୍ତ୍ର ବା ଯୁଦ୍ଧ ଅସ୍ତ୍ରଶସ୍ତ୍ର ଦେବାରେ ଫ୍ରାନ୍ସ ଭାରତକୁ ସାହାଯ୍ୟ କରିପାରେ। ଏବେ ଜାପାନ ଏବଂ ଅଷ୍ଟ୍ରେଲିଆ କଥା ଯଦି ମୁଁ କହିବି, ଆପଣଙ୍କୁ ଆଗରୁ କହୁଥିଲି, ଇଣ୍ଡୋ ପାସିଫିକ ଷ୍ଟ୍ରାଟେଜିରେ ୟୁଏସଏ, ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ ମିଳିତ ଭାବେ ରହିଛନ୍ତି। ଏମାନଙ୍କ ଭିତରେ ଗୋଟିଏ ଭଲ ବଣ୍ଡିଂ ରହିଛି। ସୋ ଜାପାନ ଏବଂ ଅଷ୍ଟ୍ରେଲିଆର ସପୋର୍ଟ ମଧ୍ୟ ଇଣ୍ଡିଆକୁ ରହିବ। ଡିପ୍ଲୋମେସି କ୍ଷେତ୍ରରେ, ଇକୋନୋମିକ କ୍ଷେତ୍ରରେ, ଲଜିଷ୍ଟିକ କ୍ଷେତ୍ରରେ ଜାପାନ ଏବଂ ଅଷ୍ଟ୍ରେଲିଆ ଭାରତକୁ ସାହାଯ୍ୟ କରିପାରନ୍ତି। ସେଇଭଳି ଭାବେ ଜର୍ଜିଆ ମେଲୋନିଙ୍କ କଥା ଯଦି କହିବି, ଇଟାଲୀର ଯିଏ ରହିଛନ୍ତି ଜର୍ଜିଆ ମେଲୋନି, ସେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ପେଲଗାଁର ଆତଙ୍କବାଦୀ ଆକ୍ରମଣକୁ ଏବଂ ମୋଦି ମେଲୋନିଙ୍କ ଭିତରେ ଭଲ ସମ୍ପର୍କ ରହିଛି, ତେଣୁକରି ଇଟାଲୀର ସପୋର୍ଟ ମଧ୍ୟ ଭାରତ ପାଇଁ ରହିବ। ରଷିଆ କଥା ଯଦି କହିବି, ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଯେଉଁଭଳି ଭାବେ ୟୁକ୍ରେନ ଏବଂ ରଷିଆ ୱାର ସମୟରେ ଭାରତ ଷ୍ଟ୍ରାଟେଜିକାଲି ପ୍ଲାନ୍ ଆପଣେଇଥିଲା ଏବଂ ୟୁକ୍ରେନ ରଷିଆ ଭିତରେ ଶାନ୍ତି ଫେରାଇ ଆଣିବା ପାଇଁ ଯେଉଁଭଳି ଭାବେ ଭାରତ ପକ୍ଷରୁ ଉଦ୍ୟମ ସେ ସମୟରେ ଜାରି ହୋଇଥିଲା, ଏହା ସ୍ପଷ୍ଟ କରୁଛି ରଷିଆର ଭଲ ସମ୍ପର୍କ ଭାରତ ସହିତ ରହିଛି ଏବଂ ଭ୍ଲାଦିମିର ପୁଟିନ ବା ରଷିଆ ମଧ୍ୟ ପେଲଗାଁର ଆକ୍ରମଣକୁ ନିନ୍ଦା କରିଛି। ଯଦି ଯୁଦ୍ଧ ହୁଏ, ରଷିଆର ମଧ୍ୟ ସପୋର୍ଟ ଇଣ୍ଡିଆ ପାଇଁ ରହିବ। ଖାସ କରି ଇକୋନୋମି ଦୃଷ୍ଟିରୁ ବା ଯୁଦ୍ଧ ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ରଷିଆ ଭାରତକୁ ସାହାଯ୍ୟ କରିପାରେ, କିନ୍ତୁ ମ୍ୟାକ୍ସିମମ୍ ରୁଷ ନ୍ୟୁଟ୍ରାଲ ରହିବା ପାଇଁ ଟ୍ରାଏ କରିବ, କାରଣ ପାକିସ୍ତାନ ସହିତ ମଧ୍ୟ ଅନେକ ଚୁକ୍ତି ରହିଛି ରଷିଆର। କିନ୍ତୁ ରଷିଆ ଏବଂ ଭାରତର ଭଲ ବନ୍ଧୁତା ରହିଛି ଏବଂ ଏ ବନ୍ଧୁତା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ରଷିଆ ୟୁକ୍ରେନ ୱାର ହୋଇଥିଲା ଏବଂ ୱାର୍ଲଡ ପଲିଟିକ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ଦବଦବା ରହୁଛି ଏବଂ ଭ୍ଲାଦିମିର ପୁତିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭଲ ସମ୍ପର୍କ ରହୁଛି। ଇଏ ସ୍ପଷ୍ଟ କରୁଛି, ଯଦି ଯୁଦ୍ଧ ହୁଏ, ରଷିଆ ଯଦି ବା ନ୍ୟୁଟ୍ରାଲ ରହିବ, କିନ୍ତୁ ପରୋକ୍ଷରେ ଇଏ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ସପ୍ଲାଏ କଥା କୁହନ୍ତୁ, ଇକୋନୋମିକ କ୍ଷେତ୍ରରେ ମଧ୍ୟ ରଷିଆ ଇଣ୍ଡିଆକୁ ବ୍ୟାକ୍ କରିବ ଏବଂ ଭ୍ଲାଦିମିର ପୁତିନ ସବୁବେଳେ ଇଣ୍ଡିଆର ସାଥ ଦେଇଛନ୍ତି। ଏହାର ଅନେକ ଉଦାହରଣ ରହିଛି। ଯେବେ ବି ଯୁଦ୍ଧ ହେଇଛି, ରଷିଆ ଇଣ୍ଡିଆ ସପୋର୍ଟରେ ଠିଆ ହେଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଆଫଗାନିସ୍ତାନ। ଯୋଉ ତାଲିବାନ ଦିନେ ପାକିସ୍ତାନ ସରକାରକୁ ସପୋର୍ଟ କରୁଥିଲା, ଆଜି ଯେତେବେଳେ ଆଫଗାନିସ୍ତାନରେ ତାଲିବାନର ସରକାର ଆସିଛି, ତାଲିବାନ ସରକାର ଆଫଗାନିସ୍ତାନରେ ତାଲିବାନର ସରକାର ପାକିସ୍ତାନ ବିରୋଧରେ ଯୁଦ୍ଧ ଲଢୁଛି ଏବଂ ଯୋଉ ବର୍ଡର ଏରିଆ ଗୁଡାକ ରହିଛି, ଆପଣ ବେଲୁଚିସ୍ତାନ କଥା କୁହନ୍ତୁ, ଖୈବର ପଖ୍ତୁନଖ୍ୱା କଥା କୁହନ୍ତୁ, ଏଠି ତାଲିବାନ ପ୍ରଭାବରେ ଅନେକ ଆତଙ୍କବାଦୀ ଗୋଷ୍ଠୀ ସୃଷ୍ଟି ହୋଇଛନ୍ତି, ଯେଉଁମାନେ ପାକିସ୍ତାନ ସରକାର ବିରୁଦ୍ଧରେ ଲଢୁଛନ୍ତି ଏବଂ ତାଲିବାନର ସରକାର ମଧ୍ୟ ପେହେଲଗାଁର ଏ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛି। ଏବଂ ଯଦିଓ ଆପଣଙ୍କର ଆଫଗାନିସ୍ତାନ ସିଧାସଳଖ ଭାରତକୁ କୌଣସି ସାହାଯ୍ୟ କରିପାରିବ ନାହିଁ ବା କୌଣସି ସାହାଯ୍ୟ ସହଯୋଗ ଦେଇପାରିବ ନାହିଁ, କିନ୍ତୁ ଡିପ୍ଲୋମାଟିକ ସ୍ତରରେ, କୂଟନୈତିକ ସ୍ତରରେ ଭାରତ ପାଇଁ ବଡ଼ ସାହାଯ୍ୟ କରିପାରେ ଆଫଗାନିସ୍ତାନ। ଆଫଗାନିସ୍ତାନ ଥ୍ରୁରୁ ଭାରତ ଚାହିଁଲେ ପାକିସ୍ତାନ ଭିତରେ ବେଲୁଚିସ୍ତାନ ଏବଂ ଖୈବର ପଖ୍ତୁନଖ୍ୱା ଭିତରେ ଇଏ ଦୁଇ ଷ୍ଟେଟରେ ଗୋଟିଏ ଅଶାନ୍ତ ପରିବେଶ ସୃଷ୍ଟି କରିପାରିବେ, କାରଣ ପସ୍ତୁନଙ୍କର ଆନ୍ଦୋଳନ ରହିଛି ଖୈବର ପଖ୍ତୁନଖ୍ୱାରେ ଏବଂ ବେଲୁଚ ମାନଙ୍କର ଆନ୍ଦୋଳନ ରହିଛି ଆପଣଙ୍କର ବେଲୁଚିସ୍ତାନରେ। ଏବଂ ଏଠି ଯଦି ଅଶାନ୍ତ ପରିବେଶ ସୃଷ୍ଟି ହୁଏ ଏବଂ ଏ ବିଦ୍ରୋହୀ ଗୋଷ୍ଠୀ ଯଦି ଏ ସମୟରେ ପାକିସ୍ତାନ ସରକାରଙ୍କ ବିରୋଧରେ ଗୋଟିଏ ଯୁଦ୍ଧ କରନ୍ତି, ତାହେଲେ ଗୃହ ଯୁଦ୍ଧ ଭିତରେ ମଧ୍ୟ ପାକିସ୍ତାନ ଫସିଯିବ ଏବଂ ଖଣ୍ଡ ଖଣ୍ଡ ହୋଇଯିବ। ଆଫଗାନିସ୍ତାନର ଭାରତକୁ ସାଥ ଦେବା, ଭାରତ ମଧ୍ୟ ଆଫଗାନିସ୍ତାନରେ ଅନେକ ଇନଭେଷ୍ଟମେଣ୍ଟ କରିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ସାହାଯ୍ୟ କରୁଛି ଏବଂ ସେଇଥିପାଇଁ ଆଫଗାନିସ୍ତାନ ମଧ୍ୟ ଭାରତର ସାଥ ଦେଉଛି। ଯେତେବେଳେ ଆଫଗାନିସ୍ତାନରେ ତାଲିବାନର ସରକାର ଆସିଛି ଏବଂ ଇଏ ମଧ୍ୟ ଆଗକୁ ବଢ଼ିବା ପାଇଁ ତାଲିବାନ ସରକାର ଚାହୁଁଛି, ଭାରତ ପକ୍ଷରୁ ଆଫଗାନିସ୍ତାନରେ ଅନେକ ପ୍ରକଳ୍ପ ଚାଲିଛି, ଇନଫ୍ରାଷ୍ଟ୍ରକ୍ଚରାଲି ଡେଭଲପମେଣ୍ଟର କାମରେ ମଧ୍ୟ ଭାରତ ପଇସା ଇନଭେଷ୍ଟ ବା ଅର୍ଥ ଇନଭେଷ୍ଟ କରୁଛି। ସୋ ତାଲିବାନର ଯେହେତୁ ପାକିସ୍ତାନ ସରକାରଙ୍କ ବିରୋଧରେ ଯୁଦ୍ଧ ରହିଛି ବା ଗୋଟିଏ ପ୍ରକାରର ଆପଣ କହିବେ ମୁହାଁମୁହିଁ ସ୍ଥିତି, ସେ ସମୟରେ ଆଫଗାନିସ୍ତାନ ପାକିସ୍ତାନ ବିରୋଧରେ ଯିବ ଏବଂ ଭାରତ ଯେହେତୁ ଲଗାତାର ଆଫଗାନିସ୍ତାନରେ ଇନଭେଷ୍ଟମେଣ୍ଟ କରୁଛି ଏବଂ ତାଲିବାନ ସରକାର ପେହେଲଗାଁର ଆକ୍ରମଣକୁ ନିନ୍ଦା କରୁଛି, ସୋ ଆଫଗାନିସ୍ତାନର ସପୋର୍ଟ ଭାରତ ପାଇଁ ରହିବ ଏବଂ କୂଟନୀତି ସ୍ତରରେ ଗୋଟିଏ ବଡ଼ ସହାୟକ ହୋଇପାରେ ଆଫଗାନିସ୍ତାନ। ସେଭଳି ଆପଣ ୟୁଏଇ, ୟୁନାଇଟେଡ ଏବଂ ସାଉଦି ଆରବିଆ କଥା କହିବେ ଯେ ଯେହେତୁ ଏମାନଙ୍କର ସମ୍ପର୍କ ପାକିସ୍ତାନ ସହିତ ଭଲ ଅଛି, ଏମାନେ ପାକିସ୍ତାନ ସପୋର୍ଟରେ ଠିଆ ହେଇପାରନ୍ତି, କିନ୍ତୁ ନାହିଁ, ୟୁଏଇ ଏବଂ ସାଉଦି ଆରବିଆ ଏମାନେ ଭାରତ ସପକ୍ଷରେ ରହିବେ, କାରଣ ୱାର୍ଲଡ ଇକୋନୋମିରେ ଏବେ ଭାରତ ଆଗକୁ ବଢୁଛି। ୟୁଏଇ ଭାରତ ଭିତରେ ଭଲ ସମ୍ପର୍କ ରହିଛି। ପ୍ରଧାନମନ୍ତ୍ରୀ ଯେତେବେଳେ ସାଉଦି ଆରବିଆ ଗସ୍ତରେ ଥିଲେ, ସେ ସମୟରେ ହିଁ ଏଭଳି ଧରଣର ଆକ୍ରମଣ ହେଇଥିଲା। ୟୁଏଇ, ସାଉଦି ଆରବିଆ ଏ ଦି ଜଣ ପେହଲଗାଁର ଏ ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ୟୁଏଇ, ସାଉଦି ଆରବିଆରେ ଇଣ୍ଡିଆନ ଡାଏସ୍ପୋରା ରହିଛି ବା ଅନେକ ଭାରତୀୟ ରହିଛନ୍ତି, ଯେଉଁମାନେ ସେଠି କାମ କରୁଛନ୍ତି ଏବଂ ସେ ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ଭାରତୀୟ ଲୋକଙ୍କର ମଧ୍ୟ ଗୋଟିଏ ବଡ଼ ଭୂମିକା ରହିଛି, ଯେଉଁମାନେ ଇଣ୍ଡିଆରୁ ଯାଇ ସାଉଦି ଆରେବିଆ, ୟୁଏଇ, ଏଭଳି ଓମାନ, କାତାର ପ୍ରଭୃତି ଅଞ୍ଚଳରେ କାମ କରୁଛନ୍ତି। ସୋ ଓମାନ, କାତାର, ୟୁଏଇ, ସାଉଦି ଆରବିଆ ଏମାନଙ୍କର ସପୋର୍ଟ ଭାରତ ପାଇଁ ରହିବ, କାରଣ ଭାରତର ୱାର୍ଲଡ ପଲିଟିକ୍ସରେ ଯେଉଁ ଦବଦବା ରହୁଛି ଏବଂ ଲଗାତାର ଇକୋନୋମିକାଲି ଡେଭଲପ ହେଉଛି ଏବଂ ଆମଦାନୀ ରପ୍ତାନୀ ଲଗାତାର ଭାବେ ଭାରତ ଏବଂ ଯେଉଁ ଆପଣ ଗଲ୍ଫ କଣ୍ଟ୍ରି ଗୁଡ଼ିକ ରହିଛି, ତା ଭିତରେ ଯେଉଁଭଳି ଭାବେ ଚାଲିଛି, ଖାସ କରି ପେଟ୍ରୋଲିୟମ ପଦାର୍ଥକୁ ଯଦି ଲକ୍ଷ୍ୟ କରିବେ, ସୋ ଭାରତର ସପୋର୍ଟରେ ଅଧିକାଂଶ ଆରବ ରାଷ୍ଟ୍ର ଗୁଡ଼ିକ ରହିପାରନ୍ତି। ଏବେ ଆଉ ଗୋଟିଏ ଦେଶ ଇରାନ। ଇରାନ ପାକିସ୍ତାନକୁ ସପୋର୍ଟ କରିପାରେ ବୋଲି କଥା ଉଠୁଛି। ଇରାନ କିନ୍ତୁ ଏ ପେହଲଗାଁର ଆକ୍ରମଣକୁ ନିନ୍ଦା କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ରହିଛି, ଇରାନ ସିଆ ସମ୍ପ୍ରଦାୟର ରାଷ୍ଟ୍ର ଏବଂ ପାକିସ୍ତାନ ସୁନ୍ନି ମୁସଲିମ ବହୁଳ ରାଷ୍ଟ୍ର। ସିଆ ସୁନ୍ନିଙ୍କ ଭିତରେ ବିବାଦ ରହିଛି ଏବଂ ଏଭଳି ସିଚୁଏସନରେ ଇରାନ ପାକିସ୍ତାନକୁ ସାହାଯ୍ୟ କରିବ ନାହିଁ, କାରଣ ଇରାନ ମଧ୍ୟ ଗୋଟିଏ ପ୍ରକାର ପ୍ରକ୍ସି ୱାର ଲଢୁଛି ଇସ୍ରାଏଲ ବିରୋଧରେ। ଇରାନରେ ମଧ୍ୟ ଘନ ଘନ ବିସ୍ଫୋରଣର ଖବର ମଧ୍ୟ ଆପଣ ଦେଖୁଥିବେ ଏବଂ ଏଇ କିଛି ଦିନ ତଳେ ହିଁ ଥଣ୍ଡା ପଡ଼ିଛି ଇରାନ ବନାମ ଇସ୍ରାଏଲ ଭିତରର ଟକ୍କର। ଏବଂ ଇଏ ଦୃଷ୍ଟିକୁ ଦେଖି, ଗୋଟିଏ ଡିପ୍ଲୋମାଟିକ ସିଚୁଏସନକୁ ଦେଖି ଏବଂ ୱାର୍ଲଡ ପଲିଟିକ୍ସକୁ ଦେଖି, ଇଏ ଯୁଦ୍ଧ ଭିତରେ ଇରାନ ପାକିସ୍ତାନକୁ ସାହାଯ୍ୟ ସହଯୋଗ କରିବ ନାହିଁ। କିଛି ଦିନ ତଳେ ମଧ୍ୟ ଇରାନର ଫାଇଟର ଜେଟ୍ ପାକିସ୍ତାନରେ ପ୍ରବେଶ କରି ସେଠି ମଧ୍ୟ ଗୋଳିଗୁଳା ବର୍ଷା କରିଥିଲେ, କାରଣ ଇରାନର ସିସ୍ତାନରେ କିଛି ଆତଙ୍କବାଦୀ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ପାକିସ୍ତାନରେ ଶରଣ ନେଉଛନ୍ତି ଏବଂ ଇରାନର ସିସ୍ତାନକୁ ଯାଇ ଇରାନକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ ଇରାନ ବେଳେବେଳେ ଷ୍ଟ୍ରାଇକ୍ କରୁଛି ବା ଏୟାର ଷ୍ଟ୍ରାଇକ୍ କରୁଛି ପାକିସ୍ତାନର କିଛି ଅଞ୍ଚଳ ଉପରେ, ଯୋଉଗୁଡ଼ାକ ପିଏକୁ ଆପଣଙ୍କର ଇରାନ ପାକିସ୍ତାନ ବର୍ଡରକୁ ଲାଗିଛି। ସୋ ଇରାନର ସପୋର୍ଟ ଭାରତ ପାଇଁ ରହିପାରେ, କାରଣ ଯେହେତୁ ସାଉଦି ଆରବିଆକୁ ଇରାନ ଗ୍ରହଣ କରେନି ଏବଂ ଆରବ କଣ୍ଟ୍ରିରେ ନିଜର ଦବଦବା ତିଆରି କରିବା ପାଇଁ ଚାହେଁ ଏବଂ ଇସଲାମିକ ଷ୍ଟେଟ୍ର ଗୋଟିଏ ବଡ଼ ମୁଖ୍ୟ ଭାବେ ଇରାନ ନିଜକୁ ସ୍ଥାପିତ କରିବା ପାଇଁ ଚାହୁଁଛି। ସୋ ଏ ସମୟରେ ସିଆ ସମ୍ପ୍ରଦାୟ ବହୁଳ ଇରାନ ସୁନ୍ନି ମୁସଲିମ କଣ୍ଟ୍ରି ପାକିସ୍ତାନକୁ ସାହାଯ୍ୟ ନ କରିପାରେ ଏବଂ ଯେହେତୁ ଇରାନ ବି ପେହଲଗାଁଓ ଆକ୍ରମଣକୁ ନିନ୍ଦା କରୁଛି ଏବଂ ଇରାନ ଭାରତ ଭିତରେ ଗୋଟିଏ ଭଲ ସମ୍ପର୍କ ମଧ୍ୟ ରହିଛି, ଇରାନର ଚାବାହାର ବନ୍ଦରକୁ ମଧ୍ୟ ଭାରତ ଡେଭଲପ କରୁଛି। ସୋ ଇଏ ସ୍ପଷ୍ଟ ଯେ ଇରାନ ପାକିସ୍ତାନକୁ କେବେ ସମର୍ଥନ କରିବ ନାହିଁ। ମେ ବି ଇରାନ ନ୍ୟୁଟ୍ରାଲ ରହିପାରେ ଏବଂ ସାହାଯ୍ୟ କରିପାରେ ଭାରତକୁ। ୟୁକେ କଥା କହିବା, ୟୁନାଇଟେଡ୍ କିଙ୍ଗଡମ। ୟୁନାଇଟେଡ୍ କିଙ୍ଗଡମ ର ଯଦି ଓ ପାକିସ୍ତାନ ସହିତ ଭଲ ସମ୍ପର୍କ ଥିବା କଥା କୁହାଯାଉଛି, କିନ୍ତୁ ଏଭଳି ସ୍ଥିତିରେ ୟୁକେ ଭାରତର ସାଥ ଦେବ? ପେହଲଗାଁଓ ଆକ୍ରମଣକୁ ୟୁକେ ତରଫରୁ ମଧ୍ୟ ନିନ୍ଦା କରାଯାଇଛି ଏବଂ ବିଶ୍ୱ ରାଜନୀତିକୁ ଲକ୍ଷ୍ୟ କଲେ ପ୍ରଧାନମନ୍ତ୍ରୀ ମୋଦି, ଭ୍ଲାଦିମିର ପୁତିନ ଏବଂ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ, ଏମାନଙ୍କର ଦବଦବା ବଢ଼ିବାରେ ଲାଗିଛି। ଯେଉଁ ପଶ୍ଚିମ ରାଷ୍ଟ୍ର ସମୂହ ଗୁଡ଼ିକ ଥିଲେ ବା ୟୁରୋପିଆନ ୟୁନିୟନର କଥା ଯେତେବେଳେ କୁହାଯାଉଥିଲା, ସେମାନଙ୍କର ଦବଦବା କମିଛି। ତ ଏଇଭଳି ସମୟରେ ଯଦି ୟୁରୋପିଆନ ୟୁନିୟନ ଭିତରୁ କୌଣସି ବି ଦେଶ ସାହାଯ୍ୟ କରେ, ପାକିସ୍ତାନ ସପୋର୍ଟରେ ବାହାରେ, ତାହେଲେ ପାକିସ୍ତାନକୁ ଯଦି ସପୋର୍ଟ କରେ, ତାହେଲେ ୟୁରୋପିଆନ ୟୁନିୟନର ସେ ଦେଶକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ସେଥିପାଇଁ କୁହାଯାଉଛି ଯେ ୟୁକେ ଏବଂ ୟୁରୋପିଆନ ୟୁନିୟନର ଦେଶଗୁଡ଼ିକ ଭାରତ ସପୋର୍ଟରେ ରହିବେ ଏବଂ ଆତଙ୍କବାଦୀଙ୍କ ବିରୋଧରେ ୟୁରୋପିଆନ ୟୁନିୟନ ଏବଂ ୟୁକେ ଉଭୟ ଆତଙ୍କବାଦୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରନ୍ତି। ଯେହେତୁ ଭାରତ ଏଠି ପେହଲଗାଁଓ ଆକ୍ରମଣରେ ଆତଙ୍କବାଦୀମାନଙ୍କ ଦ୍ୱାରା ଭାରତୀୟ ପର୍ଯ୍ୟଟକଙ୍କର ଜୀବନ ଯାଇଛି, ଧର୍ମ ପଚାରି ଏମାନେ ଟାର୍ଗେଟ କିଲିଂ କରିଛନ୍ତି, ସୋ ୟୁରୋପିଆନ ୟୁନିୟନ ଏବଂ ୟୁକେ ବା ୟୁନାଇଟେଡ୍ କିଙ୍ଗଡମ ଭାରତ ସପୋର୍ଟରେ ରହିବ। କେବଳ ଗୋଟିଏ କଣ୍ଟ୍ରି ତୁର୍କୀ, ଯାହାର ପାକିସ୍ତାନ ସହିତ ଭଲ ସମ୍ପର୍କ, ତୁର୍କୀ ପାକିସ୍ତାନ ସପୋର୍ଟରେ ଆସିପାରେ। ଏବଂ ଚାଇନା କଥା କୁହାଯାଉଛି, ଯେହେତୁ ଚାଇନା ପାକିସ୍ତାନ ଇକୋନୋମିକ କରିଡର ରହିଛି, ସୋ ଚାଇନା ପାକିସ୍ତାନ ସପୋର୍ଟରେ ଆସିପାରେ। ମୁଁ କିନ୍ତୁ ଆପଣଙ୍କୁ କହିଦେବି ଯେ ଚାଇନା ଏବଂ ତୁର୍କୀ ସିଧାସଳଖ ଭାବେ ଏ ଯୁଦ୍ଧରେ ସାମିଲ ହେବେ ନାହିଁ ଏବଂ ଯେହେତୁ ଇଏ ଗୋଟିଏ ବଡ଼ ରୂପ ନେଇସାରିଲାଣି ଏବଂ ପୁରା ବିଶ୍ୱର ଅନେକ ଗୁଡ଼ିଏ ଦେଶ ଏବେ ଭାରତ ସପୋର୍ଟରେ ଠିଆ ହୋଇ ସାରିଛନ୍ତି, ଆତଙ୍କବାଦୀଙ୍କ ବିରୋଧରେ ଯୁଦ୍ଧ ଲଢୁଛନ୍ତି, ଏ ସମୟରେ ଚାଇନା ଏବଂ ଟର୍କି ମାପି ଚୁପି ବା ଚାଇନା ଏବଂ ଟର୍କି ଏମାନେ ମାପି ଚୁପି ପାକିସ୍ତାନ ସପକ୍ଷରେ ଠିଆ ହେଇପାରନ୍ତି। ଏବଂ ଯାହା ଅନୁମାନ କରାଯାଉଛି, ତୁର୍କୀ ଏବଂ ଚାଇନା ମଧ୍ୟ ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ଏମାନେ ନ୍ୟୁଟ୍ରାଲ ରହିବେ।